ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ 16 ତାରିଖ ବେଳକୁ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ବିବର୍ତ୍ତନ ପଣ୍ଡା ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ବିବର୍ତ୍ତନ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କେମିତି ଆଗକୁ ଲଘୁଚାପର ପ୍ରଭାବ ରହିବ, ଅବପାତର ରୂପ ମଧ୍ୟ ନେଇପାରେ ବୋଲି କୁହାଯାଉଛି। ପାଣିପାଗ ବିଭାଗ କଣ ଆକଳନ କରୁଛି ଏ ଲଘୁଚାପକୁ ନେଇ?
ଦେଖନ୍ତୁ, ଯୋଉ ଆକଳନ କରାଯାଇଥିଲା ଯେ 14 ତାରିଖ ସକାଳୁ ଲଘୁଚାପରେ ପରିଣତ ହେବ ଏବଂ ଆଜି ତାହା ଲଘୁଚାପରେ ପରିଣତ ହେଉଛି ଏବଂ ବର୍ତ୍ତମାନ କହିପାରିବା ତାର ଅବସ୍ଥିତି ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଆଣ୍ଡାମାନ ନିକୋବର ଆଇଲାଣ୍ଡ ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ କ୍ରମଶଃ ତାହା ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ଲଘୁଚାପରେ ପରିଣତ ହେବ ଏବଂ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଏଇ ଯୋଉ ଗତି କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ତାହା କ୍ରମଶଃ ଘନୀଭୂତ ହୋଇ ଏକ ଅବପାତର ରୂପ ନେବ ଏବଂ ଅବପାତର ରୂପ ନେଇ ଧୀରେ ଧୀରେ ବାଂଲା ମୁହାଁ ହେବା ନେଇ ଗୋଟେ ଆଶଙ୍କା କରୁଛି ବା ବିଭିନ୍ନ ପ୍ରକାର ମଡେଲ ମଧ୍ୟ ତାହା ଦର୍ଶାଉଛନ୍ତି। ଏବଂ ଯଦି କହିପାରିବା ତାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଏବଂ ଯେମିତିକି କିଛି କିଛି ସ୍ଥାନରେ ଅଧିକ ବର୍ଷା, ଯେମିତି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ସେଥିପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଇ ୟେଲୋ ୱାର୍ଣ୍ଣିଂ ଭିତରେ ଯୋଉ ଜିଲ୍ଲାଗୁଡ଼ିକ ରହିଛନ୍ତି ତାର ସୂଚନା ଯେମିତି ପୂର୍ବରୁ ମଧ୍ୟ ଆମେ ଦେଇଛେ, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଏଭଳି ଭାବରେ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଏଇ ଯୋଉ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏବଂ ତାର ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ, ଖୋର୍ଦ୍ଧା, ତା ସହିତ ଗଜପତି, ଏଇ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। କାଁ ଭାଁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ଏହାର ପ୍ରଭାବରେ। ଏବଂ 16 ଏବଂ 17 ଏଇ 2 ଦିନ ଧରି ବର୍ଷା ରହିଛି ବିଭିନ୍ନ ସ୍ଥାନରେ, ଯେମିତିକି ମୁଁ ଜିଲ୍ଲାଗୁଡ଼ିକ କହୁଥିଲି ଉତ୍ତର ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ। କ୍ରମଶଃ ତାହା ଯେତେବେଳେ ଧୀରେ ଧୀରେ ଦୁର୍ବଳ ପରିସ୍ଥିତିକୁ ଆସିବ, ସ୍ଥଳଭାଗ ମୁହାଁ ହେବ, ତାପରେ ଧୀରେ ଧୀରେ ଅବପାତଟି ଦୁର୍ବଳ ହେବାର ଆଶଙ୍କା ରହିଛି ଏବଂ ଦୁର୍ବଳ ହେବା ପରେ 18 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ତା ପରବର୍ତ୍ତୀ ସମୟରେ ବୁଲେଟିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ହୋଇନାହିଁ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ଯେତେବେଳେ ଲଘୁଚାପର ରୂପ ନେବ ଲଘୁଚାପ କ୍ଷେତ୍ରଟି। ଆମେ କହିପାରିବା ଯେ ମତ୍ସ୍ୟଜୀବୀମାନେ ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଏସ୍ଆରସିଙ୍କ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ଯେ 15 ତାରିଖ ପୂର୍ବରୁ ସମୁଦ୍ର ଛାଡ଼ିଦେବା ପାଇଁ ବା ସମୁଦ୍ରରୁ ବାହାରି ଉପକୂଳ ଆଡ଼କୁ ସ୍ଥଳଭାଗକୁ ପଳାଇ ଆସିବା ପାଇଁ, କାହିଁକିନା ସମୁଦ୍ର ଭିତରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହେବ, ତା ପରବର୍ତ୍ତୀ ସମୟରେ ତାର ବେଗ ମଧ୍ୟ ବଢିବ, ପବନର ବେଗ ମଧ୍ୟ ବଢିବାର ଆଶଙ୍କା ରହିଛି। ଗଭୀର ସମୁଦ୍ରରେ ଏହାର ବେଗ ପବନର 45ରୁ 55, ଗଷ୍ଟିଂ ବା ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ଛୁଇଁ ଯାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି।
ଏବଂ ଯେମିତି ଆପଣ କହିଲେ ଯେ ଆକଳନ ଏଇଆ ଯେ ଅବପାତର ମଧ୍ୟ ରୂପ ନେଇପାରେ, ତ ଅବପାତର ଯେତେବେଳେ ରୂପ ନେବ ନିଶ୍ଚିତ ଭାବେ ପ୍ରଭାବ ଟିକେ ଅଧିକ ରହିବ, ଯୋଉଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଉଛି।
ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ।
ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।